ଚାଲିପାରୁନି ବିଧାନସଭା। 3 ଦିନରେ ମାତ୍ର 16 ମିନିଟ୍ ଚାଲିଛି ପ୍ରଶ୍ନକାଳ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ପରେ ଆଜି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଶାସକ ବିରୋଧୀ ଆରୋପ ପ୍ରତ୍ୟାରୋପ। ଅପରାହ୍ନରେ ଆଗତ ହେବ ବଜେଟ୍। ପୁରୀ କୋର୍ଟ କମ୍ପ୍ଲେକ୍ସ ସ୍ଥାନାନ୍ତର ବିରୋଧରେ ଓକିଲ ସଂଘର ଜାତୀୟ ରାଜପଥ ଅବରୋଧ। ମାଳତୀ ପାଟପୁର ନିକଟରେ ପୁରୀ ଭୁବନେଶ୍ୱର ଏନ୍ଏଚ୍ ଅବରୋଧ ଯୋଗୁଁ ଅଟକି ରହିଛି ଶହ ଶହ ଗାଡ଼ି। ଦିନ 3ଟା ପର୍ଯ୍ୟନ୍ତ ଆନ୍ଦୋଳନର ଚେତାବନୀ। ସାଧାରଣରେ ଯାତାୟାତ ଏବଂ ଜନଜୀବନ ପ୍ରଭାବିତ। ରାଜଧାନୀରେ ପ୍ରେମ ବ୍ୟାପାରରୁ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ହୋଟେଲରୁ ଉଦ୍ଧାର ହେଲା ବୁବୁନା ପ୍ରଧାନଙ୍କ ଝୁଲନ୍ତା ମୃତଦେହ। ଜଣେ ଯୁବତୀଙ୍କ ସହ 6 ମାସ ଧରି ଲିଭ୍ ଇନ୍ରେ ଥିଲେ ବୁବୁନା। ସମ୍ପୃକ୍ତ ଯୁବତୀ ଫେରାର, ପୋଲିସର ତଦନ୍ତ ଜାରି। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। 9 ଦଫା ଦାବି ପୂରଣ ଦାବିରେ ମୁଖ୍ୟ ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ବିଶ୍ୱବିଦ୍ୟାଳୟରୁ ପ୍ରବେଶ କରାଇ ଦେଉନଥିବା ସୂଚନା। ବସ୍ ବ୍ୟବସ୍ଥା, ରେଜଲ୍ଟ ବିଳମ୍ବ, ୱାଇଫାଇ ସମସ୍ୟାର ସମାଧାନ ଦାବି। ଭିଜିଲାନ୍ସ ଜାଲରେ ଫରେଷ୍ଟର ବାବୁ। କଳାହାଣ୍ଡି ରେଞ୍ଜ ଭଟାଙ୍ଗପଦର ଫରେଷ୍ଟର ଭାଗବତ ଭୂଷଣ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତିନୋଟି ସ୍ଥାନରେ ରେଡ୍ କରୁଛନ୍ତି ତିନୋଟି ଟିମ୍। ପୁରୀ ଆସୁଛି ଡେଡଲାଇନ୍, ମୂଳପୋଛ ହେଉଛନ୍ତି ନକ୍ସଲ। ଛତିଶଗଡ଼ ବିଜାପୁରରେ ପୁଣି ଏନକାଉଣ୍ଟରରେ 5 ନକ୍ସଲ ସଫା। ବିଜାପୁର ଜିଲ୍ଲା କାରେଗୁଟା ଜଙ୍ଗଲରେ କମ୍ବିଂ ଅପରେସନରେ ବିପୁଳ ପରିମାଣର ବିସ୍ଫୋରକ ଜବତ। ଏବଂ ରାୟଗଡ଼ାରେ ଅଲୋଡ଼ା ହେଲା ନବଜାତ ଶିଶୁପୁତ୍ରକୁ ରାସ୍ତାରେ କେହି ଫିଙ୍ଗି ଦେଇଥିବା ସୂଚନା। 4 ଘଣ୍ଟା କାଳ ସ୍ଥାନୀୟ ଲୋକେ ଜଗି ବସିବା ପରେ ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ଅମାନବୀୟ କାଣ୍ଡକୁ ସବୁଠି ନିନ୍ଦା।